ପୂର୍ବତନ ବିଧାୟିକା ରୀତା ସାହୁଙ୍କ ସହିତ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ବିଜେପୁର ବିଧାୟକ ପଦରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେବା ପରେ ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ବିଜେପୁର ନିର୍ବାଚନ ମଣ୍ଡଳୀକୁ ନେଇ। ଆମ ସହିତ ଅଛନ୍ତି ପୂର୍ବତନ ବିଧାୟିକା ରୀତା ସାହୁ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ତ କଳିଙ୍ଗ ଟିଭିକୁ ସ୍ୱାଗତ। ତ ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରକୁ ଇସ୍ତଫା ଦେଇଛନ୍ତି, ଆପଣ ପ୍ରଥମ ପ୍ରତିକ୍ରିୟା କ'ଣ ରଖିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜେପୁରରୁ ଆଉ ହିଞ୍ଜିଳିରୁ ପ୍ରତିନିଧିତ୍ୱ କରିଥିଲେ, ଯେନ୍ଟାକି ଆମର କାଲି ବିଜେପୁରରୁ ଇସ୍ତଫା ଦେଇଛନ୍ତି ଆଉ ବାଇ ଇଲେକ୍ସନ୍ ହେବା ଆମର ବିଜେପୁରରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟା ନିଷ୍ପତ୍ତି ନେବେ, ଆମର ବିଜେପୁରର ବିକାଶ ଲାଗି ମୁଇଁ ବିଜେଡ଼ି ସାଙ୍ଗରେ ରହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ତାଙ୍କ ନିର୍ଦ୍ଦେଶ ଅନୁସାରେ ମୁଇଁ ଆମର ବିଜେପୁର ପାଇଁ କାମ କରିବି।
ତ କ'ଣ କହିବେ, ଉପନିର୍ବାଚନରେ ନିଜେ ଆପଣଙ୍କୁ ପ୍ରାର୍ଥୀ କରାଇଥିଲେ, କିନ୍ତୁ ସାଧାରଣ ନିର୍ବାଚନରେ ସେ ନିଜେ ପ୍ରାର୍ଥୀ ହେଲେ। ତ ବାରମ୍ବାର ବିଜେପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ଭୋଟ ହେଉଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଗତ ଉପନିର୍ବାଚନରେ ମୋତେ ସୁଯୋଗ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ ଏଇ ସାଧାରଣ ନିର୍ବାଚନରେ ଯେହେତୁ ନିଜେ ଛିଡ଼ା ହେଇଥିଲେ ଆମର ପଶ୍ଚିମ ଓଡ଼ିଶାର ବିକାଶ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେଥିରେ ମୁଁ ସମ୍ପୂର୍ଣ୍ଣ ରୂପେ ରାଜି। ଆମର ଅଞ୍ଚଳର ବିକାଶରେ ମୁଁ ବିଜେଡ଼ି ସାଙ୍ଗରେ ହିଁ ରହିବି।
ତ କ'ଣ କହିବେ, ସାଧାରଣ ନିର୍ବାଚନରେ ଆପଣଙ୍କୁ ଟିକେଟ୍ ମିଳିବ କି ନ ମିଳିବ, ଏହାକୁ ନେଇ କେତେ ଆଶା ରଖିଛନ୍ତି ଆପଣ?
ମୁଁ ସମ୍ପୂର୍ଣ୍ଣ ରୂପେ ଆଶାବାଦୀ ଆମର ବିଜେପୁରର ପ୍ରାର୍ଥୀ ପାଇଁ, ଆଉ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ମୁଁ ସେଥିରେ ତାଙ୍କ ସହିତ ସହମତି।
ତ କ'ଣ କ'ଣ ବିକାଶମୂଳକ ଯେଉଁ ଏଡ଼େ ବଡ଼ ପ୍ରୋଜେକ୍ଟ ମାନେ ମଧ୍ୟ ଘୋଷଣା କଲେ, ଏହାକୁ କ'ଣ କହିବେ ଆପଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜେପୁରକୁ ତାଙ୍କର ଦ୍ୱିତୀୟ ହିଞ୍ଜିଳି ବୋଲି ଘୋଷଣା କରିଥିଲେ। ସେଥିରେ ତାଙ୍କର ଯାହା ନିଷ୍ପତ୍ତି ହେବ, ଯାହା ତ ଆମର ବିଜେପୁର ପାଇଁ ବିକାଶ ସେ ଚାହୁଁଛନ୍ତି, ଆମେ ନିଶ୍ଚିତ ରୂପେ ବିଜେପୁରର ବିକାଶ କରିବୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ରହିବୁ।
ତ ଏଇ ଯେଉଁ ପ୍ରକଳ୍ପ ଗୁଡ଼ାକ ଯେହେତୁ ଆପଣଙ୍କର ଘୋଷଣା ହେଇଛି, କେଉଁ କେଉଁ ପ୍ରକଳ୍ପ ଘୋଷଣା ହେଇଛି, କାର୍ଯ୍ୟକାରିତା କରିବା ପାଇଁ କେମିତି ଆପଣ କହିବେ?
ମୁଖ୍ୟମନ୍ତ୍ରୀ ଆମର ବିଶେଷ କରି ଚାଷୀ ଉପରେ ଆଉ ପାଣି ଆଉ ରାସ୍ତାଘାଟ ସମସ୍ୟା ନେଇକରି ବିଭିନ୍ନ ପ୍ରକାର ପ୍ୟାକେଜ ଦେଇଛନ୍ତି, ଆଉ ସେଥିରେ ବହୁତ ଲୋକ ଉପକୃତ ହୋଇପାରିବେ। ବେଶୀ କରି ଚାଷୀମାନେ ଆମର ଅଞ୍ଚଳର ବହୁତ ଉତ୍ସାହିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ୟାକେଜ ପାଇଁ।
ଆପଣଙ୍କ ଲକ୍ଷ୍ୟ କ'ଣ ଅଛି ଏବେ?
ଲକ୍ଷ୍ୟ, ଏକମାତ୍ର ଲକ୍ଷ୍ୟ ହେଉଛି ଆମର ବିଜେପୁରର ବିକାଶ। ମୋ ସ୍ୱାମୀଙ୍କର ଇଚ୍ଛା କେମିତି ପୂରଣ ହେବ। ମୋ ସ୍ୱାମୀ ଚାହୁଁଥିଲେ ଆମର ବିଜେପୁରର ବିକାଶ ପାଇଁ, ସେଟା ମୋର ବିଶେଷ କରି ମେନ୍ ମୁଦ୍ଦା ଆମର ଅଞ୍ଚଳର ବିକାଶ।
ନିଶ୍ଚିତ ରୂପରେ ଶୁଣୁଥିଲେ ଯେ ପୂର୍ବତନ ବିଧାୟିକା ଯେ ରୀତା ସାହୁ ତାଙ୍କର ପ୍ରତିକ୍ରିୟାରେ କହିଥିଲେ, ସେ ନିଜେ ପୁଣି ଥରେ ଆଶାବାଦୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବେ, ବିଜେପୁର ନିର୍ବାଚନ ମଣ୍ଡଳୀରେ ତାଙ୍କୁ ପ୍ରାର୍ଥୀ କରିବେ ବୋଲି। ବରପାଲିରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।